ଭଲିବଲ୍ ମ୍ୟାଚ୍ ବେଳେ ଭୁସୁଡ଼ି ପଡ଼ିଲା ଷ୍ଟେଜ୍। କିଏ କିଛି ବୁଝିବା ପୂର୍ବରୁ ହଠାତ୍ ମାଡ଼ି ବସିଲା ସମ୍ପୂର୍ଣ୍ଣ ମଞ୍ଚ। ଏଭଳି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁରଠାରେ। ଗତକାଲି ଏଠି ମା କୁଠାରୀଶ୍ୱରୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଚାଲିଥିଲା। ଭଲିବଲର କ୍ରେଜ୍ରେ ସମସ୍ତେ ମାତିଥିଲେ। ମ୍ୟାଚ୍ ଦେଖିବାକୁ ପାଖରେ ଥିବା ବାଉଁଶରେ ତିଆରି ଅସ୍ଥାୟୀ ମଞ୍ଚ ଉପରେ ସମସ୍ତେ ବସିଥିଲେ। 40ରୁ 50 ଜଣଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ହେଲେ ସେଠି ଶତାଧିକ ଲୋକ ଚଢ଼ି ଯାଇଥିଲେ। ଫଳରେ ଷ୍ଟେଜ୍ଟି ଭୁସୁଡ଼ି ପଡ଼ିଥିଲା। ହଠାତ୍ ଘଟଣାସ୍ଥଳରେ ସ୍ଥିତି ବିଗିଡ଼ି ଯାଇଥିଲା। ଏତେ ପରିମାଣର ଲୋକ ଷ୍ଟେଜ୍ ତଳେ ଚାପି ହୋଇ ରହିଥିଲେ ଯେ ସେମାନଙ୍କୁ ବାହାର କରିବା ଷ୍ଟେଜ୍ ତଳୁ ମୁସ୍କିଲ ହୋଇଯାଇଥିଲା। ସୌଭାଗ୍ୟବଶତଃ କାହାର କିଛି ବଡ଼ ଅଘଟଣ ଘଟିନଥିଲା। ସମସ୍ତଙ୍କୁ ସୁରକ୍ଷିତ ଭାବରେ ସେଠାରୁ ବାହାର କରିଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ସତ୍ୟନାରାୟଣ, ଟିକେ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଭଲିବଲ ମ୍ୟାଚ୍ ଚାଲିଥିଲା ଏବଂ ଅସ୍ଥାୟୀ ମଞ୍ଚରେ ଯଦି 40ରୁ 50 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଶତାଧିକ ଲୋକ କାହିଁକି ଏହି ମଞ୍ଚ ଉପରେ ଚଢ଼ିଲେ? କଣ କୌଣସି ସିକ୍ୟୁରିଟି ବ୍ୟବସ୍ଥା ସେଠାରେ ନଥିଲା କି? ଏବଂ ଯେଉଁମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି, ଯେଉଁ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ଏବଂ ଏହାରି ଭିତରେ ଯେତେବେଳେ ଘଟଣା ଘଟିଥିଲା, ଭଲିବଲ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଚାଲିଲା ନା ଅଧାରୁ ବନ୍ଦ ହେଇଗଲା?
ହଁ, ଦେଖନ୍ତୁ ମନ୍ଦାକିନୀ, ଏ ଯୋଉ ପାତ୍ରପୁରଠାରେ କୁଠାରେଶ୍ୱରୀ ଭଲିବଲ ଯୋଉ ପ୍ରତିଯୋଗିତା ଚାଲିଥିଲା, ଏହା ଦୀର୍ଘ 10 ଦିନ ଧରି ଚାଲିଥିଲା। ଗତକାଲି ଥିଲା ଉଦଯାପନୀ ଦିନ ଥିଲା। ଉଦଯାପନୀ ଦିନରେ ଧର୍ମଶାଳା ବିଧାୟକ, ଚିକିଟି ବିଧାୟକ ଏବଂ ସେଠାକାର ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଥିଲେ। ତା ସହିତ ସେମାନେ ଖେଳାଳି ମାନଙ୍କୁ, ଯୋଉ ବିଜେତା ମାନଙ୍କୁ ପ୍ରାଇଜ ମଧ୍ୟ ଦେଇଥିଲେ। ସେଇ ସମୟରେ ତାର କିଛି ସମୟ ପରେ ଏଭଳି ଘଟଣା ଘଟିଥିଲା। ଯେହେତୁ ଭଲି ଖେଳକୁ ଦେଖିବା ପାଇଁ ଯୁବକ ମାନେ ଓ ସ୍ଥାନୀୟ ଲୋକମାନଙ୍କର ସମାଗମ ହେଇଥିଲା, ଖେଳାଳି ମାନଙ୍କୁ ଉତ୍ସାହ କରୁଥିଲେ, ସେଠାରେ ଷ୍ଟେଜରେ ବସି ତାର ଉପଭୋଗ ମଧ୍ୟ କରୁଥିଲେ ଖେଳକୁ। ଯେଭଳି ଭାବେ ଖେଳ ଚାଲିଥିଲା, ଲୋକଙ୍କୁ ଆକୃଷ୍ଟ କରୁଥିଲା, ଯାହା ଫଳରେ ଏଭଳି ଗହଳି ଚହଳି ଆପେ ଆପେ ବଢିବାରେ ଲାଗିଥିଲା। ଯାହା ଫଳରେ ଯୋଉ ଷ୍ଟେଜଟି ରହିଥିଲା, ଯୋଉ ଷ୍ଟେଜଟାରେ ଗୋଟିଏ ଲାଇନରେ 10ରୁ 20 ଜଣ ବା 40ରୁ 50 ଜଣ ବସିବା କଥା, ସେଇ ଷ୍ଟେଜ ଉପରେ ଶତାଧିକ ଲୋକ ବସି ଯାଇଥିଲେ, ଯାହା ଫଳରେ ଏଭଳି ଅଘଟଣ ଘଟିଥିଲା। କିନ୍ତୁ କାହାର କୌଣସି କ୍ଷୟକ୍ଷତି ହୋଇନି ବା କୌଣସି ଆଘାତ କାହାକୁ ଲାଗିନି। ଯଦି କହିବା, 2ରୁ 3 ଜଣ ସାମାନ୍ୟ ଆହତ ହେଇଛନ୍ତି। ସେମାନଙ୍କୁ ଯୋଉମାନେ ଭଲେଣ୍ଟିୟର ମାନେ ଥିଲେ, ସେ ସମୟରେ ଯେତେବେଳେ ଅଘଟଣ ଘଟିଲା, ସଙ୍ଗେ ସଙ୍ଗେ ସେମାନଙ୍କୁ ସେ ଭିତରୁ ବାହାର କରାଯାଇଥିଲା, ଯାହା ଫଳରେ କୌଣସି ଅଘଟଣ ଘଟିନାହିଁ ମନ୍ଦାକିନୀ।
ଓକେ, କିନ୍ତୁ ଏହାରି ଭିତରେ ଯିଏ ଷ୍ଟେଜ ବାନ୍ଧିଥିଲେ, ଯିଏ ମଞ୍ଚ ତିଆରି କରିଥିଲେ, କିଭଳି ଭାବରେ ସେ ତିଆରି କରିଥିଲେ? କାହିଁକି କୌଣସି ସିକ୍ୟୁରିଟି ବ୍ୟବସ୍ଥା ନଥିଲା? ଯଦି 40ରୁ 50 ଦର୍ଶକ ପାଇଁ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଶତାଧିକ ଲୋକ କାହିଁକି ଚଢିଲେ? ସେ ନେଇ କୌଣସି ପ୍ରତିକ୍ରିୟା ଆସିପାରୁଛି କି ସାମ୍ନାକୁ, ସତ୍ୟନାରାୟଣ?
ଦେଖନ୍ତୁ, ଯୋଉ ଆୟୋଜକ କମିଟି ସହିତ ଆମେ ଯେହେତୁ ଆଲୋଚନା କରୁଥିଲୁ, ସେମାନେ କହିବା ପ୍ରକାରେ ଯେ କିଛି କମ ଲୋକଙ୍କୁ ବା କମ ଲୋକଙ୍କ ପାଇଁ ଏହାର ଆୟୋଜନ କରାଯାଇଥିଲା। ଯେହେତୁ ଯୋଉମାନେ ଭଲି ଖେଳୁଥିଲେ ସେମାନେ ଜିଲ୍ଲା ଜିଲ୍ଲା ବାହାରୁ ଆସିଥିଲେ ବା ଯୋଉ ବ୍ଲକ ଗୁଡିକରୁ ଆସିଥିଲେ, ଯାହା ଫଳରେ ସେଠାକାର ଲୋକ ଖେଳ ଦେଖିବା ପାଇଁ ଆସିଥିଲେ। ତା ସହିତ ଯୋଉ ଜାଗାରେ ସ୍ଥାନ ଲାଗିଥିଲା, ସେଠାକାର ସ୍ଥାନୀୟ ଲୋକ ମଧ୍ୟ ଆସିଥିଲେ, ଯାହା ଫଳରେ ଗହଳି ଚହଳି ବଢି ଯାଇଥିଲା, ତାକୁ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଯୋଉମାନେ କି ଖେଳ ଦେଖିବାକୁ ଆସୁଥିଲେ, ସେମାନେ ଷ୍ଟେଜରେ ଚଢି ଯାଇଥିଲେ, ଯାହା ଫଳରେ ଏଭଳି ଘଟଣା ଘଟିଥିବା ସେମାନେ ସୂଚନା ଦେଇଛନ୍ତି ମନ୍ଦାକିନୀ।
ନିହାତି ଭାବରେ ସତ୍ୟନାରାୟଣ, ଯେମିତି ଆପଣ କହୁଛନ୍ତି ଯେ ହଠାତ୍ ଅଧିକା ଲୋକ ଚାଲି ଆସିଥିଲେ, ଅଧିକା ଦର୍ଶକ ଚାଲି ଆସିଥିଲେ, ଯାହାଫଳରେ କି ଏ ଘଟଣା ଘଟିଲା। କିନ୍ତୁ ଅନ୍ତତଃ ପକ୍ଷେ ସତ୍ୟନାରାୟଣ, ସିକ୍ୟୁରିଟି ବ୍ୟବସ୍ଥା ଥିବାର ତ ଆବଶ୍ୟକତା ରହିଥିଲା। ଯେତେବେଳେ କି ମଞ୍ଚ ଉପରେ ବସିବା ପାଇଁ ଏତେ ଲୋକଙ୍କୁ ଅନୁମତି ନାହିଁ, ସେ ମଞ୍ଚ ସେମିତି ତିଆରି କରାଯାଇ ନାହିଁ, ଶତାଧିକ ଲୋକ ଚଢିଲେ କାହିଁକି ସେ ଉପରକୁ? ଯଦି ଆଜି ଗୋଟିଏ ବଡ ଅଘଟଣ ଘଟି ଯାଇଥାନ୍ତା, ସେଥିପାଇଁ ସତ୍ୟନାରାୟଣ ଉତ୍ତରଦାୟୀ କିଏ ରହିଥାନ୍ତା?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କୌଣସି ଅଘଟଣ ଘଟିଥାନ୍ତା, ତାହେଲେ ତ ଆୟୋଜକ କମିଟି ହିଁ ଦାୟୀ ରହିଥାନ୍ତେ। କିନ୍ତୁ ଯେହେତୁ ଗୋଟେ ଖେଳ ଲାଗିଥିଲା, ତ ଖେଳ ପ୍ରେମୀ ମାନଙ୍କର ଉତ୍ସାହ ବଢିଥିଲା, ସଙ୍ଗେ ସଙ୍ଗେ ଗହଳି ଏତେ ମାତ୍ରାରେ ବଢି ଯାଇଥିଲା, ଯାହା ଫଳରେ ଏଭଳି ଘଟଣା ଘଟିଥିଲା। ଯେହେତୁ ସେଟା ଗୋଟେ ଖୋଲା ପଡିଆ ଥିଲା, ତ ଲୋକମାନଙ୍କର ସମାଗମ ଆସ୍ତେ ଆସ୍ତେ ବଢିଥିଲା। ଆୟୋଜକ ମାନେ ମଧ୍ୟ, ଭଲେଣ୍ଟିୟର ମାନେ ମଧ୍ୟ ସେମାନଙ୍କୁ କଣ୍ଟ୍ରୋଲ କରିଥିଲେ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଦେଖୁଥିଲେ ସତ, କିନ୍ତୁ ଏଭଳି ଘଟଣା ଗୋଟେ ହଠାତ୍ କିଛି ଭାବିବା ପୂର୍ବରୁ ଏଭଳି ଘଟଣା ଘଟି ଯାଇଥିଲା ମନ୍ଦାକିନୀ।
ଓକେ ସତ୍ୟନାରାୟଣ, ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।